କଣ୍ଟାମାଳ ବନ୍ୟାଞ୍ଚଳରେ ବାଘ ଆତଙ୍କ ଯୋଗୁଁ ଲୋକେ ଭୟଭୀତ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ସମାକୁପା ଗ୍ରାମ ନିକଟରେ ବାଘ ଆତଙ୍କ। ତେବେ ଗାଈକୁ ମାରି ଖାଇଲା ବାଘ। ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭୟ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲକୁ ପ୍ରବେଶ ବାରଣ କରାଯାଇଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ବାଘର ପାଦଚିହ୍ନ ଦେଖି ବାଘଟି କଲରାପତିଆ ବାଘ ହୋଇଥାଇପାରେ ବୋଲି ସୂଚନା ଦେଇଛି ବନ ବିଭାଗ। ତେବେ ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ସମାକୁପା ଗ୍ରାମରେ ଗାଈ ଚରାଳି ଜଙ୍ଗଲକୁ ଗାଈ ଗୋରୁ ଚରେଇବା ପାଇଁ ନେଇଥିଲେ। କିନ୍ତୁ ସନ୍ଧ୍ୟାରେ ସେ ଘରକୁ ଫେରି ଜାଣିବାକୁ ପାଇଲେ ଯେ ଗୋଟିଏ ଗୋରୁ ଦଳରୁ କମ୍ ରହିଛି। ଏହା ଦେଖି ଗାଈ ଚରାଳିମାନେ ଦ୍ୱିତୀୟ ଦିନ ସେମାନେ ଗାଈ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେମାନେ କ୍ଷତବିକ୍ଷତ ଗାଈର ମୃତଦେହ ଦେଖିଥିଲେ। ଏପରିକି ପାଖରେ ବାଘର ପାଦଚିହ୍ନ ମଧ୍ୟ ଦେଖିଥିଲେ। ଏହା ଦେଖି ଲୋକେ ଆସି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗ୍ରାମବାସୀଙ୍କୁ ସଚେତନ କରିବା ସହ ଜଙ୍ଗଲକୁ ଯିବା ପାଇଁ ସମାକୃପା ସମେତ ଆଖପାଖ ଗ୍ରାମବାସୀଙ୍କୁ ବାରଣ କରୁଥିବା ସୂଚନା ମିଳିଛି। Bureau report, around Odisha live.